ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମ ଗାଁରେ ହେଉଛି ଯନ୍ତାଳ ଭୋଜି। ଗାଁର ସବୁ ଲୋକମାନେ ଏକାଠି ହେଇକି ଗୋଟେ ଜାଗାରେ ରୋଷେଇ ହେବ। ତ ଆମ ଗାଁର ଏକାଗ୍ରତା କେମିତି ରୁହେ, ତ ଦୁଃଖରେ ସୁଖରେ ସମସ୍ତେ ସମସ୍ତଙ୍କୁ କିଭଳି ଭାବେ ସାହାଯ୍ୟ କରନ୍ତି, ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି, ତ କିଭଳି ଭାବେ ସମସ୍ତେ କାମ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ତ ଦେଖିବା ଭିଡ଼ିଓଟି ମାଧ୍ୟମରେ ତ ଆମ ଗାଁରେ ଯନ୍ତାଳ ଭୋଜି କେମିତି ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ମନ୍ଦିର। ତ ମୁଁ ଯେମିତି ପ୍ରଥମରୁ କହିଛି, ସବୁବେଳେ ମୁଁ ଆମ ଗାଁ ମନ୍ଦିର ଗୋଟେ ହିଁ ଷ୍ଟାର୍ଟ କରେ। ତ ଏଠି ଆମର ସବୁ ପନିପରିବା ଧୁଆଧୁଇ ଚାଲିଛି କଳ ପାଖରେ। ତ ଗାଁ ଭିତର ଭାଇ ମୁଁ ଦେଖାଉଛି। ସେପଟେ ତ ରୋଷେଇ ପାଇଁ ସବୁ ପୁରା ପ୍ରିପାରେସନ୍ ଚାଲିଛି। ତ ଭାଇ, ଏଠି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି ଭାଇ। ଏ ଭାଇ, ସମସ୍ତେ ଗୋଟେ ଜାଗାରେ ଅଛନ୍ତି ଭାଇ। ତ ଫାଇନାଲି ଆମର ଏପଟେ ପରିବା କଟା ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମ ଗାଁର କୌଣସି ଭୋଜି କିମ୍ବା କାହାର ବି ଭୋଜି ହେଲେ ଏମିତିଆ ସମସ୍ତେ ଆମ ଗାଁର ଲୋକମାନେ ଆଉ ଆମ ଗାଁର ସବୁ ସାଙ୍ଗସାଥିମାନେ ସବୁ ମିଶିକି ତାଙ୍କୁ ସବୁ ଏଇ ଟାଇପ୍ର ସାହାଯ୍ୟ କରନ୍ତି ଆଉ ଏଇ ଟାଇପ୍ର ସବୁ ପରିବା କାଟନ୍ତି। ଆଉ ଦେଖିପାରୁଥିବେ ତ ଆମ ଗାଁର ସମସ୍ତ ଲୋକମାନେ ବସିକି ବର୍ତ୍ତମାନ ଇଏ ଆମ ଗାଁର ଯନ୍ତାଳ ଭୋଜି ହେଉଛି। ତ ପରିବା କଟା ଚାଲିଛି, ସବୁ ସାଙ୍ଗସାଥି ହେଇକି ସମସ୍ତେ ମଜାମସ୍ତି କରୁଛନ୍ତି ବି। ଆଉ ଗାଁର ଏକାଗ୍ରତା ଯେଉଁ ଥାଏ ଭାଇ, ସିଏ ଗୋଟେ ନିଆରା ମଜା ଥାଏ ସେଥିରେ। ତ ଗାଁରେ ରହିବାର ମଜା ହିଁ କିଛି ଅଲଗା ଥାଏ। ତ ଦେଖିପାରୁଥିବେ, ସମସ୍ତେ ଆମର ସାଙ୍ଗମାନେ ବି ପରିବା କାଟୁଛନ୍ତି।
ଦେଖୁଛି, ମୁଁ କାଲି ଦେଖିଲି, ମୁଁ କହିଲି ଆକୁ ରିପ୍ଲାଏ ଦେଲି, ରାତିଟା ରଖେଇଦେବେନି।
ତ ଆହୁରି ଆମ ଗାଁର ଲୋକମାନେ ସମସ୍ତେ ଏକାଠି ହେଇକି ବସିକି ଗୋଟେ ଜାଗାରେ ପରିବା କଟା ହେଉଛି।
ନଦେଲେ
ତ ଭୋଜି ହେବ, ଭୋଜି ହେଲା ପରେ ରାତିରେ ବସିକି ସମସ୍ତେ ଏକାଠି ବସିକି ଖାଇବେ ଭୋଜି। ତ ତାର ମଜା କିଛି ଅଲଗା ଥାଏ। ତ ଭିଡ଼ିଓଟି ମାଧ୍ୟମରେ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥାନ୍ତୁ।
ତାପରେ ଡ୍ରାଇଭର ବି ଅଲଗା ଡ୍ରାଇଭର ବି
ତ ଏପଟ ସାଇଡ଼ରେ ତ ପରିବା କଟା ହେଉଛି ଦେଖିଲେ। ତ ଏପଟେ ପରିବା କାଟୁଛନ୍ତି ଆମର ସାଙ୍ଗମାନେ ସବୁ ନେଇକି ସବୁ ପରିବା ଧୁଆ ଧୁଇ କରିକି ଆଣୁଛନ୍ତି। ତ ଏଠି କ'ଣ ଡିସ୍କସନ୍ କରୁଛନ୍ତି। ତାପରେ ଏପଟେ ମାଛ କଟା ହେଉଛି ଭାଇ, ମୁଁ ଆପଣଙ୍କୁ ଦେଖେଇବି କେଡ଼େ କେଡ଼େ ମାଛ ସବୁ ହେଇଛି।
ଯେତେ ଭିଡ଼ିଓ କଲେ ହଜାରେ ପଡ଼ି ଡବଲ ହଜାରେ ଦବ।
ହଁ, ମତେ ଭାଗ ଦଉଛନ୍ତି ନା ରବାସୀ ଭାଇ ଭାଗ ଦଉଛନ୍ତି। କେତେବେଳୁ ଆରମ୍ଭ କଲଣି? କି ଭୋଜି? ଜନ୍ତା। କେତେବେଳେ ଶିଖି ଟାଇମଟା ଦଉନ? PM। ଆଉ ଭଲି ଖେଳିବ ନା ଆଜି? ଇଏ ଯାଉଛି ବା କ୍ରିକେଟ ଖେଳିବାକୁ। ଏବେ ବାଡ଼େଇଦେଲା, ବାଡ଼େଇଦେଲା, ନାନୁ ବାଡ଼େଇଦେଲା ଗେଡୁ, ଗେଡୁକୁ ନାନୁ ବାଡ଼େଇଦେଲା। ଆଉ ଭାସ୍କର ନ୍ୟୁଜ୍ ଯେମିତି କହିବା କଥା କହୁନୁ। ଭାସ୍କର ନ୍ୟୁଜ୍ ଯେମିତି କହିବା କଥା କହୁନୁ। ବାପା।
ଦାଦା ଦାଦା ଲୋ, ମତେ ଦିଅ, କଣ ଦେବି? ଦିଅ ମତେ କଣ?
ଦାଦା ଲୋ, ଯୋଉ 10 ଟଙ୍କା ଦେଇଥିଲ ନେଇଗଲଣି?
କାଲି ନେଇଗଲି।
ନେଇଗଲ।
ଦାଦା ରେ, ଏ ଗଞ୍ଜି କାହାର ରେ?
ପଇସା ପିଲାଙ୍କର ସଭ୍ୟ।
ସଭାପତି।
ସଭ୍ୟ।
ତ ଦେଖିଲେ ତ ଏଠି ଦେଖ ଭାଇ, ମାଛ କଟା ଚାଲିଛି। ତାପରେ ଏଠି ସବୁ ପରିବା କଟା ହେଇକି ସବୁ ଯାଉଛି। ଗାଁରେ ତ ଲାଇନ୍ ନାହିଁ, ଜେନେରେଟର ଲାଗି ସବୁ କାମ ଚାଲିଛି। ତ ଏଠି ଭାଇ ପିଆଜ କାଟୁଛନ୍ତି, ଦେଖ କେତେ ସ୍ପିଡ଼ ପିଆଜ ସବୁ କଟା ହେଉଛି।
ତାପରେ ଭାଇ କ'ଣ ବା ଦେଖେଇବି, ଏପଟେ ଆଉ ରୋଷେଇ ଚାଲିଛି। ତ ରୋଷେଇ ସରିବ, ରାତିକି ସମସ୍ତେ ଭୋଜି ଖାଇବେ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖ ଭାଇ, ଏଠି ସବୁ ହଣ୍ଡା ଟପ୍ ଆମର ସବୁ ଥୁଆ ହେଇଛି। ପରେ ତମେ କ'ଣ କାଲି ରାତିରେ କୁଆଡ଼େ ଯାଇଥିଲ? 2ଟା ଯାଇକି ବାତ୍ୟାରେ କ'ଣ ଶୋଇଛ?
ଗରମ ହେଲା ତ ଲାଇନ୍ କଟିଗଲା। ବର୍ଷା ଯୋଗୁଁ ଲାଇନ୍ କଟିକି ଜେନେରେଟର ଲାଗିଛି ଆମର।
ଆରେ ହଁ ଯେ, ରାତିରେ କ'ଣ ଯାଇକି କୁଆଡ଼େ ବାତ୍ୟାରେ ଶୋଇଥିଲ?
ଗରମ ହେଲା।
ଯାଇକି ବାତ୍ୟାରେ ଶୋଇଥିଲ?
ଆସିକି ଯାଇଥିଲୁ।
ଆରେ ମୁଁ ସକାଳେ ଦେଖିକି ତମକୁ ଆସିଛ, ମୁଁ କହିଲି ଇଏ ସାନୁ ତ ଆସିଲା ଆସିଲା, ଇଏ ଆସିକି ଶୋଇଛି ବାତ୍ୟାରେ। ତୁ ମତେ ପଇସା ମାଗୁଛୁ ଆରିକାଡୁ? ହଁ। ନାଇଁ, ମୁଁ କ'ଣ କାମ କରିବି? ବାପା କରୁଛନ୍ତି ପରା। ତ ଏପଟେ ଅଦା ଧୁଆ ହେଉଛି ଭାଇ, ଦେଖିପାରୁଥିବେ। ଗ୍ରାଇଣ୍ଡିଙ୍ଗ ହେବ ଧୁଆ ହେଇସାରିଲା ପରେ। ଭାଇ, ସିଏ କ'ଣ ଭଣ୍ଡା? I ଚଲଣା। ତ ସାଙ୍ଗମାନେ, ଯେତେବେଳେ ଦେଶରେ ସବୁଆଡ଼େ ଗ୍ୟାସ୍ର ସଙ୍କଟ ଦେଖାଦେଉଛି, ତ ସେତେବେଳେ ଦେଖ ଆମ ଗାଁରେ କିଭଳି ଭାବେ ସବୁ ଭୋଜି କରୁଛନ୍ତି। ତ ପଛପଟେ ଦେଖିପାରୁଥିବେ କାଠ ଦିଆହେଇଛି। ତ କାଠ ଆଉ ଚୁଲି ସାହାଯ୍ୟରେ ସବୁ ଭୋଜି ହେଉଛି। ଆମ ଗାଁରେ ତ ପ୍ରତ୍ୟେକ ଭୋଜି ସବୁ ଏଇ ଟାଇପ୍ର ହୁଏ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଗାଁ ଗହଳିରେ ରହିଲେ ଭାଇ ଏଇ ଗୋଟିଏ ଫାଇଦା, ସୁବିଧା ଅସୁବିଧାରେ ସମସ୍ତେ ହେଲ୍ପ କରିବେ। କେତେବେଳେ ବି ତୁମକୁ ଅସୁବିଧା ବି ଜଣା ପଡ଼ିବନି। ତ ସାଙ୍ଗସାଥି କି ସମସ୍ତେ ରହିବେ। ତ ଏଠି ଦେଖ ଫ୍ରେଣ୍ଡ, ଫାଇନାଲ୍ ସେତେବେଳେ ତ ଦେଖିଥିଲେ ଆମ ଗାଁର ରୋଷେଇ ଆରମ୍ଭ ହେଉଥିଲା। ତ ଏବେ ରୋଷେଇ ମାନେ ଅଧା ହେଲାଣି ସବୁ, ଦେଖିପାରୁଥିବେ ରୋଷେଇ ଅଧା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସନ୍ଧ୍ୟାବେଳେ ତ ରୋଷେଇ ସରିଯାଇଥିବ, ସମସ୍ତେ ଯନ୍ତାଳ ଭୋଜି ଖାଇବେ। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ଗାଁରେ ଲାଇନ୍ ନାହିଁ, ସେଥିପାଇଁ ଟିକେ ଟିକେ କରିକି ମୁଁ ଭିଡ଼ିଓ ଆଗୁଆ କରିଦେଉଛି, କାହିଁକିନା କାଲି ଗୋଟେ ମଉଳି ପବନ ଥିଲା, ସେଥିପାଇଁ ଗାଁରେ ଲାଇନ୍ ନାହିଁ। ତ ଦେଖନ୍ତୁ, ତ ଦେଖ ଭାଇ, ରୋଷେଇ ବର୍ତ୍ତମାନ ଅଧା ହେଲାଣି। ତ ରୋଷେଇ ଆମର ଶେଷ ପଟିଆ ହେଲାଣି, ତରକାରୀ ଚାଲିଛି। ପୁରା ଆଳୁ ବୋହିକି ନେଉଛନ୍ତି ଭାଇ। ସେଠି ଆଳୁ କଟା ହେଇକି ଧୁଆ ହେଇକି ଥୁଆ ହେଇଛି, ଆଳୁ ବୋହିକି ନେଉଛନ୍ତି। ତ ଫାଇନାଲ୍ ପଛପଟେ ତ ରୋଷେଇ ଆପଣମାନେ ଦେଖିଲେ ଚାଲିଛି ବର୍ତ୍ତମାନ। ଆଉ କ'ଣ କରିବେ ଟାଇମ୍ରେ ତ 4ଟା ହେଇଗଲାଣି, 4:30 ହେଇଗଲାଣି। ତ ଆମେ ଭଲି ଖେଳିବାକୁ ବର୍ତ୍ତମାନ ଯାଉଛୁ। ତ ଏପଟେ ଭଲି ଖେଳିବାକୁ ରାସ୍ତା, ଆମ ଗାଦିଙ୍କ ପାଖକୁ ଯାଉଛୁ ଭଲି ଖେଳିବାକୁ। ତ ଭାଇ, ଇଏ ହେଉଛି ଆମ ଗାଦି ବାବା ମନ୍ଦିର। ଏଠି ଆମର ଅଷ୍ଟପ୍ରହରୀ ହେଉଛି। ତ ଏପଟେ ଇଏ ହେଉଛି ଆମର ଭଲି ପିଚ୍। ତ ଏଠି ଭାଇ କାଠ ଫାଠ କ'ଣ କ'ଣ ସବୁ ସଜଉଛନ୍ତି। ଏଇ ଜାଗାରେ ଆମର ଭଲି ଖେଳ ହେଉଛି। ତ ପିଲାମାନେ ଧୀରେ ଧୀରେ ଆସିଲେଣି, ଏଠି ବସିଛନ୍ତି ଆହୁରି। ଫାଇନାଲି ଆମର ଯନ୍ତାଳ ଭୋଜି ସରିଛି, ରୋଷେଇ ସରିଛି। ତ ପଛପଟେ ଦେଖିପାରୁଥିବେ, ଫାଷ୍ଟ ଆମର ଗାଁ ବଣ୍ଟା ଚାଲିଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କିଭଳି ଭାବରେ ସବୁ ଗାଁ ବଣ୍ଟା ହେଉଛି, ଆମ ଗାଁରେ ଏକାଗ୍ରତା କିଭଳି ଅଛି। ତ ଯନ୍ତାଳ ୟା ପରେ ଗାଁ ବଣ୍ଟା ସରିଲା ପରେ ଆମେ ଖାଇବୁ। ତ ଚାଲ, ବର୍ତ୍ତମାନ ମୁଁ ଦେଖେଇବି। ତ ଦେଖନ୍ତୁ ଭାଇ, ଦେଖିପାରୁଥିବେ ଏଠି ଆମର ଭୋଜି ବଣ୍ଟା ଚାଲିଛି ବର୍ତ୍ତମାନ। ତ ସମସ୍ତେ ନେଇକି ଯାଉଛନ୍ତି, ଧୀରେ ଧୀରେ ବଣ୍ଟା ହେଉଛି ଏପଟେ। ଏଠି ସବୁ ଭାଇ ଲାଇନ୍ରେ ଲାଗିଛନ୍ତି ଭୋଜି ପାଇଁ ନେବା ପାଇଁ। ଦେଖ, ଏଠି ଭୋଜି ନେବା ପାଇଁ ସବୁ ଲାଇନ୍ରେ ଲାଗିଛନ୍ତି। ଆଉ ତୁ କ'ଣ ବଇଛୁ? ତ ଏପଟେ ଆମର ସବୁ ପଲିଥିନ୍ ପ୍ୟାକ୍ ହେଉଛି। ଦେଖ, ଏଠି ଆମର ସବୁ ପଲିଥିନ୍ରେ ପ୍ୟାକ୍ ହେଇକି ରେଡ଼ି ହେଉଛି। ତାପରେ ଯିଏ ଲାଇନ୍ ବାଇ ନେଇକି ଯାଉଛନ୍ତି। ତ ଏଠି ଆମର ପଲିଥିନ୍ ଖୋଲା ଚାଲିଛି। ନା, ପଲିଥିନ୍ ଖୋଲା ଚାଲିଛି ତ ଏପଟେ ପ୍ୟାକ୍ ଚାଲିଛି। ହଁ, ଦେଖଉଛି ଭାଇ, ଦେଖ। ତ ବଣ୍ଟା ଚାଲିଛି ଦେଖ। ଏପଟ ସାଇଡ଼ରେ ଆମର ପ୍ୟାକ୍ ଚାଲିଛି, ପୁଣି ଏପଟେ ଲାଇନ୍ ହେଇକି ଲୋକ ଅଛନ୍ତି, ବଣ୍ଟା ଚାଲିଛି। ତ ଭାଇ ଦେଖିପାରୁଥିବେ, ସେପଟେ ଆହୁରି ସବୁ ବସିଛନ୍ତି ଆମ ଗାଁ ଲୋକମାନେ ସବୁ। ତ ବଣ୍ଟା ସରିଲା ପରେ, ଗାଁ ବଣ୍ଟା ସରିଲା ପରେ ତାପରେ ସମସ୍ତେ ଭୋଜି ଖାଇବେ। ଆମର ସମସ୍ତଙ୍କର ବଣ୍ଟା ସରିଛି। ତ ସେପଟେ ଏପଟେ ଲୋକମାନେ ଆମର ସବୁ ବସିଲେଣି, ଦେଖିପାରୁଥିବେ ଭୋଜି ଖାଇବା ପାଇଁ। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖୁଛି ସବୁ କିଭଳି ଭାବେ ଲୋକମାନେ ଭୋଜି ଖାଉନ୍ତି ଆଉ ଆମର ସାଙ୍ଗମାନେ ସବୁ କିଭଳି ଭାବେ ପରସୁଛନ୍ତି। ଆଉ ଏ ଦୁଇଟା ମାନେ ଭୋଜି ଖାଇବା ବୋଲି ଆସିକି ଛିଡ଼ା।
ଏକ ନମ୍ବର ହସୁଆ।
ତୋଠୁ କମ, ତୋଠୁ କମ।
ଆଗ ଖାଇବା ଭଳି।
ଆଗୁଆ ବସିବୁ ଏମିତି ତୁ ଯାଇକି, ମୁଁ ଲାଷ୍ଟକୁ ପରସେଇକି ବସିବି।
ଆମ ଭୋଜି ଏନେ ଖିଆ ହବନି।
ଆଉ କେତେବେଳେ ଯାଇ ଖାଇବୁ?
ଏଇନେ ଖାଇବୁ ଆମେ।
ଏଇନେ ଖାଇବୁ ଟି? ଚାଲ। ତ ଫାଇନାଲି ଦେଖିପାରୁଥିବେ, ତ ସମସ୍ତେ ଆମର ବସି ବର୍ତ୍ତମାନ ଖାଉଛନ୍ତି। ତ ଏଠି ଦେଖ, ତ ଦେଖ ଭାଇ, ଗାଁ ଭିତରେ ବି ବସି ଖାଉନ୍ତି, ଲଗାଉନ୍ତି, ଆମର ଭାଇମାନେ ସବୁ ଲଗାଉନ୍ତି। ମୁଁ ଲଗେଇକି ସେସବୁ ଭିଡ଼ିଓ କରୁଛି, କାହିଁକିନା ସମସ୍ତେ କିଏ କମ୍ପ୍ଲେନ୍ କରିବାର ହିଁ ନାହିଁ।
ସାଙ୍ଗମାନେ, ମୁଁ ଯେମିତିକି ପ୍ରଥମରୁ କହିଛି, ଆମ ଗାଁର ଯେକୌଣସି ଭୋଜି ହେଲା ବା ଯେକୌଣସି କାର୍ଯ୍ୟ ହେଲେ ସମସ୍ତେ ଏକାଠି ହେଇ କରନ୍ତି।
ଭାଇ
ସମସ୍ତେ ସାଙ୍ଗସାଥି ଏକାଠି ହେଇକି ବି ଭୋଜି ଖାଆନ୍ତି। ତ ଗାଁରେ ସମସ୍ତେ ମିଶିକି ରହିବା, ସମସ୍ତଙ୍କ ସାଥିରେ ବଣ୍ଡିଙ୍ଗ ହେଇକି ରହିବା, ସେ ଭାଇ ସିଏ ହେଉଛି ଗୋଟେ ଅଲଗା ପ୍ରକାର ମଜା ଥାଏ। ଆଉ ସାଙ୍ଗସାଥି ହେଇକି କାମ କରିବା, ସମସ୍ତଙ୍କର ମନ ଏକ ହେଇକି ରହିବା, ତ ସେ କେବଳ ଗାଁରେ ହିଁ ସମ୍ଭବ ହୋଇଥାଏ। ତ ଭିଡ଼ିଓଟି ମାଧ୍ୟମରେ ଦେଖନ୍ତୁ, ତ ଆମ ଗାଁରେ ସମସ୍ତେ ବର୍ତ୍ତମାନ ବସି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବସି ଭୋଜି ଖାଉଛନ୍ତି। ତ ଦିନରେ ତ ଦେଖିଲେ କଟାକଟି ସମସ୍ତେ କରିକି ରୋଷେଇ କିଭଳି ଭାବେ ହୋଇଥିଲା। ତ ସନ୍ଧ୍ୟା ସମୟରେ ସମସ୍ତେ ବସିକି ଖାଉଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କୁ ଏ ସାନ ଭାଇକି ସପୋର୍ଟ କରୁଥିବେ।
ହଁ ହଁ, ମୁଁ ଲଗେଇ ଦେଇ କରୁଛି ନା, ମୁଁ କ'ଣ ଖାଲି କରୁଛି? ମୁଁ ସବୁ ସେପଟେ ମୁଁ ଲଗେଇ ଦେଇଛି ସେପଟ। ଭାଇ ଆମର ବଳି ପଡ଼ା ଲଗାଉନ୍ତି।
ଏ ତରକାରୀ। କରୁଛି।
ଭାସ୍କର ନ୍ୟୁଜ୍ କହିପାରିବୁନୁ ମତେ ବିକାଶ କହୁଛି। ଆରେ ନେତା ତ କଣ ବାହାରିନ୍ତି? ନଣ୍ଡା। ତୁ ରହିଥ, ମୁଁ ଯାଉଛି। ମୁଁ ଆମିଷ ତ ସାଧା କୋଉଠୁ ଆଣିବି? ତୁ କେଟେ ଜି ମରାଟା କିରେ? ମତେ କହିଲୁ ଖଲି କୋଉଠି ଥୁଆ ହେଇଛି, ଖଲି କୋଉଠି ଥୁଆ ହେଇଛି, ଏଠି ଆସିକି
ହଁ, ବଢ଼ିଆ ସାଙ୍ଗ ପାଖରେ ବଇଛୁ, ବଲିଆ ପାଖରେ। ଭାଇ ଭାଇ। ଅନ୍ଧାରିଆ ଦେଖି ବଉଛୁ। ହାଇଲାଇଟ୍ ଶଳା, ଅନ୍ଧାରିଆ ଦେଖି ବଇଛ ବଣ୍ଟି। ନା, ତୁ କଣ ବସ୍ତୁ ପେଟ ଜାକି ଦେଇଥିବୁ ବା। ଦେଖ ଭାଇ, ଆମ ଗାଁର ସବୁ ପିଲାମାନେ, ସାଙ୍ଗମାନେ।
ହଁ, ଆମେ ତ ନେଇ ବହିବୁ ଖାଲି।
ଏଠୁ ଆମ ରୋଷେଇ ଶାଳ କଟା ହେଉଛି। ଏପଟେ ସାଙ୍ଗମାନେ ସବୁ ଆଣିକି ବର୍ଷା ବର୍ଷି ଚାଲିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଭୋଜି ଖିଆ ସରିଛି। ଭୋଜି ଖାଇସାରିଲା ପରେ ଯିଏ ଯୁଆଡ଼େ ସବୁ ଗଲେଣି ଶୋଇବାକୁ। ତ ମୁଁ ବି ଆସିସାରିଛି ଶୋଇବା ପାଇଁ। ଗାଁରେ ତ ସମସ୍ତେ ଭୋଜି ଖିଆ ସରିଲା। ରାତି ବର୍ତ୍ତମାନ ହେଇଗଲାଣି ଭାଇ 11ଟା 12 ହେଇଗଲାଣି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥାଏ, ଆମ ଗାଁର ଯନ୍ତାଳ ଭୋଜି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଗାଁରେ ଏକାଗ୍ରତା କିଭଳି ଅଛି ତୁମକୁ ଯଦି ବା ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି କମେଣ୍ଟ କରିବେ, କିଭଳି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କର ଏ ସାନ ଭାଇକି ସପୋର୍ଟ କରୁଥିବେ। ତ ରାତି ତ ଅଧିକ ହେଲାଣି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।